ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲର କମ୍ୟୁନିଟିରେ ମୁଁ ଆପଣମାନଙ୍କୁ ପଚରାଇଥିଲି ଯେ ଭାରତର ରାଷ୍ଟ୍ରୀୟ ଭାଷା କେଉଁଟା? ତ ଆପଣମାନଙ୍କ ମଧ୍ୟରୁ 90% ଲୋକ ହିନ୍ଦୀକୁ ଭାରତର ରାଷ୍ଟ୍ରୀୟ ଭାଷା ବୋଲି ଭୋଟ କରିଥିଲେ ଏବଂ କେତେ ଲୋକ ହିନ୍ଦୀ ଭାରତର ରାଷ୍ଟ୍ରୀୟ ଭାଷା ନୁହେଁ ବୋଲି ଭୋଟ କରିଥିଲେ ଏବଂ କମେଣ୍ଟ କରିକି ମଧ୍ୟ ଜଣାଇଥିଲେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଭାରତର ରାଷ୍ଟ୍ରୀୟ ଭାଷା କେଉଁଟା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଭାରତର ଅନେକ ଲୋକ ଭାବନ୍ତି ଯେ ହିନ୍ଦୀ ହେଉଛି ଭାରତର ରାଷ୍ଟ୍ରୀୟ ଭାଷା, କିନ୍ତୁ ଫ୍ରେଣ୍ଡସ୍, ହିନ୍ଦୀ ଭାରତର ରାଷ୍ଟ୍ରୀୟ ଭାଷା ନୁହେଁ। ତ କାହିଁକି ନୁହେଁ, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଭାରତରେ ଯାହାକି ବହୁତ ଗୁଡ଼ିଏ ରାଜ୍ୟ ରହିଛି, ତ ଆଉ ସେହି ରାଜ୍ୟଗୁଡ଼ିକର ଯାହାକି ନିଜ ନିଜର ଭାଷା ରହିଅଛି, ଯେମିତିକି ଓଡ଼ିଶାର ଓଡ଼ିଆ ଭାଷା, ଯେମିତିକି ପଶ୍ଚିମବଙ୍ଗର ଯାହାକି ବଙ୍ଗଳା ଭାଷା, ଗୁଜୁରାଟର ଗୁଜୁରାଟୀ ଭାଷା, ଏମିତି ରହିଅଛି। ଯାହାକି ଭାରତରେ ଯାହାକି 22ଟି ଅଫିସିଆଲ ଲାଙ୍ଗୁଏଜ ରହିଅଛି ହିନ୍ଦୀ ଏବଂ ଇଂଲିଶକୁ ମିଶେଇକି। ତ ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକି ହିନ୍ଦୀକୁ ଭାରତର ରାଷ୍ଟ୍ରୀୟ ଭାଷା କୁହାଯାଉନାହିଁ କିମ୍ବା ତାହାକୁ ସମ୍ବିଧାନରେ କରାଯାଇ ନାହିଁ? ତ ଆପଣମାନେ ଜାଣିଥିବେ, ଥରେ କ'ଣ ହେଲା, ତ ଭାରତରେ ଯାହାକି ହିନ୍ଦୀକୁ ଭାରତର ରାଷ୍ଟ୍ରୀୟ ଭାଷା କରାଯିବ ବୋଲି କୁହାଯାଇଥିଲା, କିନ୍ତୁ କ'ଣ ହେଲା, ଦକ୍ଷିଣ ଲୋକମାନେ ତାହାକୁ ବିରୋଧ କଲେ ଯେ ଆମର ରାଷ୍ଟ୍ରୀୟ ଭାଷା ହିନ୍ଦୀ ନୁହେଁ, କାହିଁକିନା ସମସ୍ତ ଅନ୍ୟ ଅନ୍ୟ ରାଜ୍ୟର ଲୋକ ଅନ୍ୟ ଅନ୍ୟ ଭାଷା କହିଥାନ୍ତି। ତ ଏଠାରୁ ଆପଣମାନେ ଜାଣିପାରିଥିବେ। ତ ତାପରଠାରୁ ଆଉ ଯାହାକି ହିନ୍ଦୀକୁ ରାଷ୍ଟ୍ରୀୟ ଭାଷା କରାଗଲା ନାହିଁ। ତ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଆମ ଭାରତରେ ଯେତେ ମଧ୍ୟ ରାଜ୍ୟ ଅଛି, ସେହି ରାଜ୍ୟର ଲୋକମାନେ କିଛି ନା କିଛି ହିନ୍ଦୀ କହିଥାନ୍ତି ଏବଂ ଅତି ସହଜରେ କମ୍ୟୁନିକେଟ୍ ମଧ୍ୟ କରିପାରିଥାନ୍ତି। ତ ଦେଖନ୍ତୁ, ଆମେ କାହିଁକି ନା ଆମେ ଗୋଟିଏ ଦେଶର ଲୋକ ଏବଂ ଆମେ କମ୍ୟୁନିକେଟ୍ ମଧ୍ୟ କରିପାରିଥାଉ, ଯେମିତିକି ଆମେ ବଙ୍ଗଳାକୁ ବୁଝିପାରିଥାଉ, ଗୁଜୁରାଟୀକୁ ବୁଝିପାରିଥାଉ। ତ ଏଠାରେ ଯାହାକି ଆମର ଭାଷାର ସାମଞ୍ଜସ୍ୟ ଟିକେ ଟିକେ ରହିଥାଏ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରିଥିବେ। ତ ଏଠାରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ୱିକିପିଡ଼ିଆରେ ଆପଣ ସର୍ଚ୍ଚ କରିପାରିବେ, ଗୁଗୁଲରେ ସର୍ଚ୍ଚ କରିପାରିବେ। ତ ଯେତେବେଳେ ଭୋଟ କଲେ କମ୍ୟୁନିଟିରେ, ତ ମୁଁ ଭାବିଲି କାହିଁକି ଏଠାରେ ହିନ୍ଦୀକୁ ଏଭଳି କୁହାଯାଉଛି। ତ ମୁଁ ତାପରେ ଦେଖନ୍ତୁ ଏହାରି ବିଷୟରେ ମୁଁ ସର୍ଚ୍ଚ କଲି। ତ ତାପରେ ମୁଁ ସର୍ଚ୍ଚ କଲି ଏବଂ ଦେଖିଲି ଯେ ପ୍ରକୃତରେ ଯାହାକି ହିନ୍ଦୀ ଭାରତର ନ୍ୟାସନାଲ୍ ଲାଙ୍ଗୁଏଜ୍ ନୁହେଁ, କେବଳ ଭାରତରେ 22ଟି ଯାହାକି ଏଠାରେ ଅଫିସିଆଲ ଲାଙ୍ଗୁଏଜ୍ ରହିଅଛି। ତ ଏଠାରୁ ଆପଣମାନେ ଜାଣିଥିବେ ହିନ୍ଦୀ ହେଉଛି ଭାରତର ଅଫିସିଆଲ ଲାଙ୍ଗୁଏଜ୍, କିନ୍ତୁ ଏହା ନ୍ୟାସନାଲ୍ ଲାଙ୍ଗୁଏଜ୍ ନୁହେଁ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରିଥିବେ। ଏହାରି ବିଷୟରେ ଯଦି ଆପଣ ଅଧିକ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଏହାରି ବିଷୟରେ କିଛି ଇନଫର୍ମେସନ୍ ଆପଣ କଲେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ୱିକିପିଡ଼ିଆର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଆପଣମାନେ ଯାଇକି ତାହାରି ମଧ୍ୟ ପଢ଼ିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ କ୍ଲିୟର ହୋଇଯାଇଥିବେ। ଆଉ ଆପଣମାନେ ପରୀକ୍ଷା ସମୟରେ ମଧ୍ୟ ଆପଣଙ୍କ ମାତୃଭାଷା କ'ଣ, ଆପଣ ଓଡ଼ିଆ ଲେଖୁଥିବେ, ତ ଆପଣମାନେ ଜାଣିପାରୁଥିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି friends, take care and bye. Jay Hind, Vande Mataram.